ମୁଁ ଆଜି ଗାଁରୁ ଆସିଲି ଦଶହରା ବୁଲିବା ପାଇଁ ଭୁବନେଶ୍ୱର।
ସାମ୍ନା କଲେ।
ମୁଁ ଆଜି ଗାଁରୁ ଆସିଲି ଭୁବନେଶ୍ୱର ବୁଲିବା ପାଇଁ ଦଶହରା, ମୁଁ କେବେ ଦେଖିନଥିଲି। ଆସିଥିଲି ସାଙ୍ଗଟା ପାଖକୁ, ମୋର ପ୍ରିୟବ୍ରତ ସାହୁ ତା ନାଁ। ଆଉ ମୁଁ କହିଲି, ସାଙ୍ଗ, ମୁଁ ତୋ ପାଖରେ ରହିବି ଟିକେ, ବୁଲି ଦଶହରା ବୁଲି ବୁଲାଇକି ଏଥର ଯିବି। ମୁଁ ଆସିଲି, ସନ୍ଧ୍ୟାବେଳେ ଆମେ ବାହାରିଲୁ ଏସପ୍ଲାନେଡ଼ ବୁଲିବା ପାଇଁ। ଏସପ୍ଲାନେଡ଼ ବୁଲିବୁ, ଜଷ୍ଟ ମୋ ଏସପ୍ଲାନେଡ଼ ମେନ୍ ଏଣ୍ଟ୍ରି ଗେଟ୍ ପାଖରେ ମୋର ଗୋଟେ ଫୋନ୍ ଆସିଲା। ମୋ ସାଙ୍ଗ ରଖ ଟିକେ, ମୁଁ କଥା ହେଇଯିବି। ମୁଁ ଗାଡ଼ି ସାଇଡ଼୍ କଲୁ, କଥା ହେଲୁ। ମୁଁ ସେପଟେ କଥା ହେଉଛି, ଏପଟେ ଗୋଟେ ହଠାତ୍ ଧଳା କଲର୍, ହ୍ୱାଇଟ୍ କଲର୍ ଗାଡ଼ିଟା, ହୁଣ୍ଡା ଗାଡ଼ିଟା ଆସିକି ସେ ସାଙ୍ଗଟାକୁ ମୋର ଚାରି ପାଞ୍ଚ ଜଣ ମାନେ କାନ୍ଧ ପାଖରୁ ଧରି ଜୋର ଜବରଦସ୍ତ ଗାଡ଼ିରେ ଧକ୍କା ମାରିକି ବସେଇ ଦେଲେ। ମୁଁ ଅନେଇକି ଜୋର ପାଟି କଲାକୁ ଗାଡ଼ି ବହୁତ ସ୍ପିଡ଼ ମାତ୍ରାରେ ପଳେଇଲା। ତା ପଛରେ ଗୋଟେ ପଲସର ଥିଲା, ଦୁଇ ଜଣ ହେଲମେଟ୍ ପିନ୍ଧି ନାହାନ୍ତି। ସେ ବହୁତ ସ୍ପିଡ଼ ଆଗ ଚକା ଉଠେଇକି ମଧ୍ୟ ତାକୁ ସେ ଗାଡ଼ି ପଛେ ପଛେ ଗଲେ। ମୁଁ ତଥାପି ଦୌଡ଼ି ଗଲି ଆଉ ଗାଡ଼ିକି ପାଇଲି ନାହିଁ। ଏତିକି ଗାଡ଼ି ନମ୍ବର ମାର୍କ କରିଛି, OD 33 X, ଏତିକି କନଫର୍ମ ଅଛି। ତାପରେ ଆଉ ଲେଟରଟା ମୋର ଆଉ ମନେ ନାହିଁ କି ମୁଁ ମାର୍କ କରିପାରିଲିନି ଆଉ, ଏତେ ସ୍ପିଡ଼ରେ ଗାଡ଼ି ଗଲା ଯେ। ମୁଁ ସିଏ ପାଖାପାଖି 6ରୁ 7 ଜଣ ଥିଲେ।
କେତେ ଜଣ ଥିଲେ ସେମାନେ ସବୁ? ଆଚ୍ଛା।
ସମସ୍ତେ ଦେଖିବାକୁ ଗୋଟେ ଦୁର୍ବୃତ୍ତ ଷ୍ଟାଇଲର, ଚୁଟି ଫୁଟି ପୁରା କଲର୍ ଚେଞ୍ଜ କରିକି ଦୁର୍ବୃତ୍ତ ଷ୍ଟାଇଲର। ମୁଁ ଓଡ଼ିଶା ପୋଲିସକି ସାହାଯ୍ୟ କରୁଛି।
ସେମାନେ ଚିହ୍ନିଛନ୍ତି ଆପଣ?
କମିଶନ ଚିହ୍ନିନି ଆଜ୍ଞା, ମୁଁ ଜାଣିନି ଭୁବନେଶ୍ୱରରେ ସେମାନେ କିଏ।
ମାନେ କୋଉ କାରଣରୁ ତାଙ୍କୁ ନେଇଛନ୍ତି
ପ୍ରିୟବ୍ରତ
ମୁଁ ସାର୍ ଜାଣିନି ସେ କେଉଁ କାରଣ କେମିତି କ'ଣ।
ବୋଲି
ମୁଁ ତ ଆଜି ଆସିଲି ଗାଁରୁ ବୁଲିବା ପାଇଁ ଭୁବନେଶ୍ୱର।
ଭାଇ, ଏ ପ୍ରିୟବ୍ରତ ଭୁବନେଶ୍ୱରରେ କ'ଣ କରନ୍ତି?
ସିଏ ଆଜ୍ଞା ଗୋଟେ ଇଣ୍ଟେରିୟର ଅଫିସ୍ କରିଛନ୍ତି, ଇଣ୍ଟେରିୟର ଅଫିସ୍ କରନ୍ତି।
ହଁ। ହଁ, କୋଉଠି?
ତାଙ୍କର ଅଫିସ୍ ହେଲା ନାଲକୋ ଛକ,
ସିଧା ସିଧା କ୍ୟାମେରା।
ଆଚ୍ଛା।
ନାଲକୋ ଛକ ତାଙ୍କ ଅଫିସ୍।
ହଁ।
ସେ କେତେ ବର୍ଷ ହେଲାଣି ଭୁବନେଶ୍ୱର ରହୁଥିଲେ?
6 ବର୍ଷ ହେଇଗଲାଣି ଆଜ୍ଞା।
ତାଙ୍କ ଘରଟା କୋଉଠି?
ଘର ସେଇ କେଉଁଝର, କେଉଁଝର ଆନନ୍ଦପୁର।
କ'ଣ ଭାବୁଛନ୍ତି, କିଏ ଅପହରଣ ଫପହରଣ କରିଛି, କିଡନାପ କରିଛି କିଏ ନା କ'ଣ ଭାବୁଛନ୍ତି ଆପଣ?
ଯୋଉ ଅପହରଣ ହେଇଛି ବୋଲି
ଯୋଉ ଷ୍ଟାଇଲରେ ନେଲେ, କ'ଣ ଲାଗୁଛି ଆପଣଙ୍କୁ?
ସାର୍, ମୋର ଗୋଟେ ଅପହରଣ ଷ୍ଟାଇଲର, ଭାଷା ଖରାପ କରିକି ନେଲେ। ମୁଁ ଯାହା ମୁଁ ଶୁଣିଛି, ଭାଷା ଖରାପ କରିକି ତାକୁ ଜୋର ଜବରଦସ୍ତ ଗାଡ଼ିରେ ବସେଇଲେ।
କ'ଣ କହୁଥିଲେ ସେମାନେ ନେଲା ସମୟରେ?
ଭାଷା ଖରାପ ପୁରା କଲେ, ମାନେ ସ୍ଲାଙ୍ଗସ୍ ୱାର୍ଡ଼ ୟୁଜ୍ କରିକି ପୁରା କହିଲେ ଗାଡ଼ିରେ ବସ, ତାକୁ ଧକ୍କା ମାରିକି ଜୋର ଜବରଦସ୍ତ ଗାଡ଼ିରେ ବସେଇ ଦେଇଛନ୍ତି।
ଗୋଟେ ଶତ୍ରୁତା, ପୂର୍ବ ଶତ୍ରୁତା ଥିଲା ବୋଲି ଆପଣଙ୍କୁ ଲାଗିଲା କି ଯୋଉ ଘଟଣା ଯେତିକି ଶୁଣିଲେ ଆପଣ?
ମୋତେ ତ ସେମିତି କିଛି ଫିଲ୍ ହେଲାନି। ହଠାତ୍ ଆସିଲେ, ଯଦି ପୂର୍ବ ଶତ୍ରୁତା କିଛି ଥାନ୍ତା ତାହେଲେ ଜଣା ପଡ଼ିଥାନ୍ତା, ପ୍ରି ପ୍ଲାନିଂ ହେଇଥାନ୍ତା, ତା ଜଣା ପଡ଼ିଥାନ୍ତା। କି ତ ପ୍ରି ପ୍ଲାନ୍ ଆମେ ଏସପ୍ଲାନେଡ଼ ଗଲୁ ବୁଲିବାକୁ, କିଛି ଆମର ନଥିଲା ସେମିତି। ଏସପ୍ଲାନେଡ଼ ବୁଲିଗଲୁ, ବୁଲିବାକୁ ଗଲୁ, ହଠାତ୍ ଏମିତି ହେଲା।
ଇଏ କ'ଣ
କମିଶନରେଟ୍ ପୋଲିସ, ଓଡ଼ିଶା ପୋଲିସକୁ ସାହାଯ୍ୟ ମାଗିବାକୁ ଚାହୁଁଛି।
ଏଫଆଇଆର ଦେଇଛନ୍ତି ଆପଣ?
ଏଫଆଇଆର୍ ପାଇଁ ତ ଆସିଛି ବର୍ତ୍ତମାନ ଶହୀଦନଗର ଥାନାକୁ, କରିବି ଏବେ।
ଏଫଆଇଆର କଲେଣି ଭାଇ? କଲେଣି?